ରାଉରକେଲା ସହରର ଆମ୍ବଗାନ ଛକରେ ରାସ୍ତା ମଝିରେ ହୁତୁହୁତ ହୋଇ ଜଳିଗଲା କାର୍। କାର୍ଟି ଯାଉଥିବା ବେଳେ ହଠାତ୍ କୌଣସି କାରଣରୁ ନିଆଁ ଲାଗିଯାଇଥିଲା। ତେବେ ଜୀବନ ବିକଳରେ କାର୍ରେ ବସିଥିବା ଲୋକମାନେ ବାହାରକୁ ବାହାରି ଆସିଥିଲେ। ଖବର ପାଇ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ତେବେ କେଉଁ କାରଣ ପାଇଁ କାର୍ରେ ନିଆଁ ଲାଗିଯାଇଥିଲା, ସେ ବାବଦରେ ଏପର୍ଯ୍ୟନ୍ତ କୌଣସି ସ୍ପଷ୍ଟ ସୂଚନା ଜଣାପଡ଼ିନାହିଁ। ଏ ବାବଦରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ଅଛନ୍ତି ସର୍ଭିସ ଇଞ୍ଜିନିୟର ଯତୀନ ସାହୁ। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ ଓଟିଭି। ଶ୍ରୀଯୁକ୍ତ ସାହୁ, ଏଭଳି ଘଟଣା ପ୍ରାୟତଃ ଏବେ ଦେଖିବାକୁ ମିଳୁଛି, କାର୍ରେ ନିଆଁ ଲାଗୁଥିବା କିମ୍ବା ବାଇକ୍ରେ ହଠାତ୍ ନିଆଁ ଲାଗୁଥିବା, କାରଣ ଜଣାପଡ଼ୁନାହିଁ କିନ୍ତୁ ହଠାତ୍ ନିଆଁ ଲାଗିଯାଉଛି, ଜଳିଯାଉଛି। ଏ ପ୍ରକୃତରେ କାରଣ କ'ଣ ହୋଇପାରେ? ପୂର୍ବରୁ ହୁଏତ ଏଭଳି କେସେସ୍ ଅଧିକା ନଥିଲା, କିନ୍ତୁ ଏବେ ଲଗାତାର ଭାବରେ ଏ କେସ୍ ବୃଦ୍ଧି କାହିଁ ପାଉଛି?
ଦେଖନ୍ତୁ, ବର୍ତ୍ତମାନ ଯୋଉ ଟେମ୍ପରେଚର ବଢି ଚାଲିଛି, ଆମର ସରକାର ଯୋଉ ବା ପାଣିପାଗ ଡିପାର୍ଟମେଣ୍ଟ ଯୋଉ ଜଣେଇଛି ଯେ ଟେମ୍ପରେଚର ହାଇ ରହୁଛି, ସେ ଟେମ୍ପରେଚରରେ ଲୋକ ବି କିଛି ଆୱାରନେସ୍ ରହିବା ଦରକାର। ସେମାନେ ବାହାରକୁ ଅଯଥା ବାହାରୁଛନ୍ତି ଏବଂ ଏସି ଚଲେଇ ଗାଡି ମୁଭମେଣ୍ଟ ନଥିବା ଟାଇମରେ, ଗାଡି ପାର୍କିଂ ଟାଇମରେ ଏସି ଚଲେଇ ଗାଡି ଭିତରେ ରହିଲେ ଟେକ୍ନିକାଲି କେତେଟା ଜିନିଷ ଗରମ ରୁହେ। ଗରମ ହେବା ଦ୍ୱାରା ନିଆଁ ଲାଗିବାର ବି ଯଥେଷ୍ଟ ସମ୍ଭାବନା ଅଛି। ତା ବାଦ ରହିଲା ଆପଣଙ୍କର ବ୍ୟାଟେରୀ କ୍ୱାଲିଟି ଯଦି ୱିକ୍ ହେଇଯାଇଥିବ, ସେଥିରେ ବି ନିଆଁ ଲାଗିବାର ବି ଯଥେଷ୍ଟ ସମ୍ଭାବନା ରହିଛି।
ଅର୍ଥାତ୍ ଗାଡ଼ିର ବ୍ୟାଟେରୀ ହେଉ କିମ୍ବା ଗାଡ଼ିର ଫିଟନେସ୍, ଏସବୁ ଯଦି ଠିକ୍ଠାକ୍ ନଥିବ ତାହେଲେ ହୁଏତ ନିଆଁ ଲାଗିବାର ସମ୍ଭାବନା ଅଧିକ ରହୁଛି।
ନିହାତି।
କ'ଣ କ'ଣ ସବୁ କରିବାକୁ ପଡ଼ିବ ବା କିଭଳି କ'ଣ ଚେକଅପ୍ କରିବେ ଯଦି କୌଣସି ଲୋକେ, ସାଧାରଣ ଲୋକେ ବାହାରକୁ ବାହାରୁଛନ୍ତି, କ'ଣ କ'ଣ ପ୍ରିକସନ୍ ନେବାକୁ ପଡ଼ିବ?
ପ୍ରଥମେ ତ ତାଙ୍କର ସିଡ୍ୟୁଲ ମେଣ୍ଟେନାନ୍ସ ହିସାବରେ ତାଙ୍କର ବ୍ୟାଟେରୀକୁ ପ୍ରପର ୱେରେ ଚେକ୍ କରିନେବା ଦରକାର ଯେ ତାଙ୍କର ବ୍ୟାଟେରୀର ଗ୍ରାଭିଟି ଠିକ ଅଛି କି ନାହିଁ, ବ୍ୟାଟେରୀରେ କୌଣସି ଲିକେଜ ଅଛି କି ନାହିଁ। ତା ବାଦ wiring line, electrical wiring line ଠିକ ଅଛି କି ନାହିଁ, ଏସବୁ ଚେକ୍ କରିଦେବା ଦରକାର। କିନ୍ତୁ ଖାସ କରି ଦେଖାଯାଉଛି କେତେ ଗୁଡ଼ିଏ ଇଭି କମ୍ପାନୀର ଖାସ କରି ସ୍କୁଟି ଗୁଡ଼ିକରେ ନିଆଁ ଲାଗିଯାଉଛି। ତାର ମୁଖ୍ୟ କାରଣ ହେଲା ତାର ଯୋଉ କଣ୍ଟ୍ରୋଲିଂ ୟୁନିଟ ରହୁଛି ଏବଂ ବ୍ୟାଟେରୀ ଦୁଇଟା ଯାକ ପାଖାପାଖି ରହୁଛି ଏବଂ କଣ୍ଟ୍ରୋଲିଂ ୟୁନିଟ ବହୁତ ଗରମ ହୁଏ ଏବଂ ବ୍ୟାଟେରୀ ମଧ୍ୟ ବି ଗରମ ରୁହେ। ଆଉ ସହଜରେ ଗରମ ପାଗ ଯଦି ଦୁଇଟା ଯାକ ୟୁନିଟ ଗରମ ଜିନିଷ ରହିଲା, ତା ସହିତ ଗରମ ପାଗ ରହିଲା, ତାହେଲେ ବାଇକରେ ବି ନିଆଁ ଲାଗିଯିବାର
ଶ୍ରୀଯୁକ୍ତ ସାହୁ, ୟାକୁ ନେଇ ବର୍ତ୍ତମାନ ଲୋକଙ୍କ ମନରେ ଅନେକ ପ୍ରଶ୍ନ ଆସୁଛି। ନୂଆ ନୂଆ କରି ଇଭି ବର୍ତ୍ତମାନ ଲଞ୍ଚ ହେଉଛି, ଇଭି ସ୍କୁଟର କଥା କହିବା କିମ୍ବା କାର୍, ଯଦି ଆସୁ ଆସୁ ଏଭଳି ନିଆଁ ଲାଗିବ ବାରମ୍ବାର, ଲୋକଙ୍କ ମନରେ ଭୟ ଆସୁଛି ୟାକୁ ନେଇ।
ନାଇଁ, ଟେକ୍ନୋଲୋଜି ତ R&D department ତାର ଡେଭଲପ କରୁଛି, ଟେକ୍ନୋଲୋଜି ବି ଚେଞ୍ଜ କରାଯାଉଛି, ବ୍ୟାଟେରୀ ସିଷ୍ଟମଟା ବି ଚେଞ୍ଜ କରାଯାଉଛି ଏବଂ ଯୋଉ ସର୍କିଟ ବୋର୍ଡ ରହୁଛି, ସେ ସର୍କିଟ ବୋର୍ଡ, ଇଲେକ୍ଟ୍ରିକାଲ ଭେହିକିଲ୍ସରେ ତିନୋଟି ଜିନିଷ ମୁଖ୍ୟ, ଗୋଟେ ହେଲା motor, electrical circuit and battery. ଯଦି ବ୍ୟାଟେରୀ ଆଣ୍ଡ ସର୍କିଟ ବୋର୍ଡ ପାଖାପାଖି ରୁହେ, ସର୍କିଟ ବୋର୍ଡଟି ବହୁତ ଗରମ ରୁହେ ଏବଂ ବ୍ୟାଟେରୀ ବି ଯଦି ତା ସହିତ ଗରମ ରହିଗଲା, ତାପରେ ୱେଦର କଣ୍ଡିସନ ବି ଯଦି ଗରମ ରହିଲା, ନିଆଁ ଲାଗିବାର ଯଥେଷ୍ଟ ସମ୍ଭାବନା।
ଶ୍ରୀଯୁକ୍ତ ସାହୁ, ଜାଣିବାକୁ ଚାହିଁବି, ପୂର୍ବରୁ ବି ଖରା ହେଉଥିଲା, ପୂର୍ବରୁ ବି ଗରମ ହେଉଥିଲା, ଆଉ ଆଜି ବି ହେଉଛି, କିନ୍ତୁ ପୂର୍ବରୁ ସେତେଟା କେସେସ୍ ଆସୁନଥିଲା। ଏବେ ଯେତେବେଳେ ଖରାଦିନ ଆସୁଛି, ବାରମ୍ବାର ଏ କାର୍ ଜଳିବାର, ବାଇକ୍ ଜଳିବାର କେସେସ୍ କାହିଁକି ଆସୁଛି? କାରଣ କ'ଣ ହୋଇପାରେ?
ମ୍ୟାକ୍ସିମମ୍ ଟେକ୍ନିକାଲି ଲୋକ ଆୱାରନେସ୍ ହଉନାହାନ୍ତି ବା ଆଭଏଡ କରୁଛନ୍ତି, ହୁଏତ କିଛିଟା ପକେଟ ଖର୍ଚ୍ଚ ବଢିଯିବା ପାଇଁ ସନ୍ଦେହ କରି। କିନ୍ତୁ ମୋ ମତରେ ବ୍ୟାଟେରୀକୁ ପ୍ରପର ୱେରେ ଚେକ୍ କରିଦେବା ଦରକାର। ଯେତେ ଟାଇମରେ ବି ସର୍ଭିସ ସେଣ୍ଟରକୁ ଯାଉଛନ୍ତି ବା ଯେକୌଣସି ୱାର୍କସପ୍ ଯାଉଛନ୍ତି, ସେଠି ବ୍ୟାଟେରୀକୁ ଚେକ୍ କରିଦେବା ଦରକାର ଏବଂ ୱାରିଂ ଲାଇନ୍ ପରଫେକ୍ଟ ଅଛି କି ନାହିଁ ଚେକ୍ କରିଦେବା ଦରକାର।
ଶ୍ରୀଯୁକ୍ତ ସାହୁ, ପ୍ରାୟତଃ ଲୋକଙ୍କର ଏ ଅଭିଯୋଗ ରହୁଛି କି ସବୁ ଠିକ୍ଠାକ୍ ଥିଲା, କିଛି ଅସୁବିଧା ନଥିଲା, କାର୍ରେ କୌଣସି ପ୍ରକାର କମ୍ପ୍ଲିକେସନ୍ ନଥିଲା, ହଠାତ୍ କାର୍ ଏଭଳି ଜଳିଗଲା, କାରଣ ଡ୍ରାଇଭର ବି ଜାଣିପାରୁନାହାନ୍ତି।
ନାଇଁ, ଡ୍ରାଇଭର ତ ଜାଣିପାରୁନାହାନ୍ତି, କିନ୍ତୁ ଦେଖିବେ ଏବେ ରିସେଣ୍ଟଲି ଗୋଟେ କେସ୍ ହେଇଛି ଆମର ବରମୁଣ୍ଡା ଛକରେ, ଗୋଟେ ଗାଡିରେ ନିଆଁ ଲାଗିଗଲା, କିନ୍ତୁ ତାର ମୁଖ୍ୟ କାରଣ ଦେଖାଗଲା ଯେ ଗାଡିରେ ଏସି ଲଗେଇ ଲୋକ ବସିଥିଲେ ୱିଦାଉଟ୍ ମୁଭମେଣ୍ଟରେ। ଗାଡି ମୁଭମେଣ୍ଟ ନଥିଲେ କିନ୍ତୁ ଏସି ଲଗେଇ ବସିଥିଲେ। ତା ଦ୍ୱାରା କଣ ହଉଥିଲା ନା ଗାଡିର ମୁଭମେଣ୍ଟ ନାହିଁ କିନ୍ତୁ ଆର୍ମେଚର ତାର ଚାଲୁଛି ବା ଇଲେକ୍ଟ୍ରିକାଲ ସର୍କିଟ କମ୍ପ୍ଲିଟ ଚାଲୁଛି।
ଶ୍ରୀଯୁକ୍ତ ସାହୁ, ଆଉ ଏକ ଆଶଙ୍କା ମଧ୍ୟ ରହୁଛି କି ଶସ୍ତା ବ୍ୟାଟେରୀ ଯଦି ମାର୍କେଟକୁ ଲଞ୍ଚ ହେଉଛି ତାହେଲେ ଇଏ ଏକ କାରଣ ହୋଇପାରେ କି ଭ୍ୟାଲିଡିଟି କମ୍ ରହୁଛି ଏବଂ ଇଏ ଜଳି ଯାଉଛି?
ନିହାତି, ଶସ୍ତା ବ୍ୟାଟେରୀ ଆଉ ଏକ କାରଣ ହେଇଥାଇପାରେ।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ଶ୍ରୀଯୁକ୍ତ ଯତୀନ ସାହୁ ଆମ ସହିତ ବାବଦରେ ଆଲୋଚନା କରୁଥିଲେ।